ଆଜି 8 ଏପ୍ରିଲ। 15 ମାର୍ଚ୍ଚରୁ ଆପଣମାନଙ୍କୁ ଆମେ ବରାବର ବିବରଣୀ ଦେଇ ଆସୁଛୁ। ଆଜି 24 ଦିନ ହୋଇଗଲା। ଆପଣମାନଙ୍କ ମନେ ଥିବ, 23 ମାର୍ଚ୍ଚ ପ୍ରଥମ ପର୍ଯ୍ୟାୟର ଲକଡାଉନ ଓଡ଼ିଶା ସରକାର ଘୋଷଣା କରିଥିଲେ 23 ମାର୍ଚ୍ଚ ଦିନ। ପରବର୍ତ୍ତୀ କାଳରେ କେନ୍ଦ୍ର ସରକାର ଜନତା କର୍ଫ୍ୟୁ ଏବଂ ତାହାପରେ ଏପ୍ରିଲ 14 ପର୍ଯ୍ୟନ୍ତ ସାରା ଦେଶରେ ଲକଡାଉନର ନିର୍ଦ୍ଦେଶ ଜାରି କରିଥିଲେ, ଯାହାର ପାଳନ ଆମେ ସମସ୍ତେ କରିଚାଲିଛେ। ଏହି ଲକଡାଉନର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସଂକ୍ରମଣର ଲାଇନକୁ ଭାଙ୍ଗି ଦେଇ କରୋନାର ଗତିରୋଧ କରିବା। ଆପଣମାନଙ୍କର ମନେ ଥିବ କିଛି ଦିନ ତଳର ଗୋଟିଏ ଚିତ୍ର, ଯେଉଁଟା ମୁଁ ଆପଣମାନଙ୍କୁ ଦେଖିବାକୁ ଚାହିଁବି। ଏଇ ଚିତ୍ରଟା ଦେଖନ୍ତୁ। ଦିଆସିଲି କାଠି ଜଳିଗଲା ବେଳେ ଗୋଟିଏ କାଠି ଯଦି ଲାଇନରୁ ଓହରିଗଲା, ଏଇ କାଠିଟା ଯେଉଁଟା ଲାଇନରୁ ଓହରିଗଲା, ସଂକ୍ରମଣ ସେଇଠି ଅଟକିଗଲା। ଆଜି ଆପଣ ଯଦି ସଂକ୍ରମିତ ନୁହନ୍ତି, ଆପଣ ଯଦି ନିରାପଦ ଏବଂ ସୁରକ୍ଷିତ ଅଛନ୍ତି, ତାହାର ଏକମାତ୍ର କାରଣ ହେଲା ଆପଣ ହେଉଛନ୍ତି ଲାଇନରୁ ଓହରି ଯାଇଥିବା ସେଇ ଦିଆସିଲି କାଠିଟି। ଆପଣ ହେଉଛନ୍ତି ଲାଇନରୁ ଓହରି ଯାଇଥିବା ସେଇ ସଚେତନ, ସଜାଗ, ଦାୟିତ୍ୱପୂର୍ଣ୍ଣ ଜାତିର ପ୍ରହରୀ, ସେଇ ଦିଆସିଲି କାଠିଟି। ଆପଣ ଯେଉଁ କର୍ତ୍ତବ୍ୟପରାୟଣତା ଦେଖେଇଛନ୍ତି ଗତ କିଛି ସପ୍ତାହରେ, ତାର ଆମ ସମସ୍ତଙ୍କ ଉପରେ ପ୍ରଭାବ ପଡ଼ିଛି। ଆଉ ସେ ପ୍ରଭାବ କେତେ ଦୂର ପଡ଼ିଛି, ସେଟା ଆପଣଙ୍କର ଜଣେ ଭାଗିଦାର ହିସାବରେ ଜାଣିବା ଦରକାର। ଏବଂ ମୁଁ ସଚିବ ଶ୍ରୀଯୁକ୍ତ ସଞ୍ଜୟ ସିଂଙ୍କୁ ଅନୁରୋଧ କରିବି, ଗୋଟିଏ ଚାର୍ଟ ଜରିଆରେ ଆପଣଙ୍କୁ ଦେଖେଇବେ ଯେ ଯେଉଁ ଦିଆସିଲି କାଠି ହେଇ ଆପଣ ଓହରି ଯାଇଛନ୍ତି, ତାର ପ୍ରଭାବ ଜାତି ଉପରେ, ଦେଶ ଉପରେ, ସମାଜ ଉପରେ ଆଜି କିପରି ଭାବରେ ପ୍ରତିଫଳିତ ହେଇଛି।